ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଆରେ ଆରେ, ମତେ ବାଘ ଭାବୁଛ ନା କଣ? ଗୋଡ ଉପରେ ଗୋଡ ରଖି ଚୌକି ଉପରେ ଗଲି ବସି। ତାପରେ ତ ଆଉ କଣ, ଅଣ୍ଡା ଚିକେନ ରୋଲ ଟିକେ ଦେଇଥିଲି ଗେସି। ଖାଇବା ପୂର୍ବରୁ ରୋଲର ଡ୍ରେସଟା ଖୋଲିଲି। ଆରେ ଆରେ, ଡ୍ରେସ ନୁହେଁ ଲୋ, ଇଏ ତ ଲୁଗା ପଟା ଖାଲି ପିନ୍ଧିଛି। ତାଉ କରି ରୋଲର ମୁଣ୍ଡଟା ଆଗେ ଖାଇ ଗଣ୍ଡିଟା ଯାଇକି ରୋଷେଇ ଘରେ ଗିଳିଲି। ଆଜି ମୁଁ ନୁହଁ, ଆଜି ଆମର ବାବୁ ରୋଷେଇ କରିଥିଲା। ଆମ ବାବୁ ହାତରେ ଯାଦୁ ଅଛି, ଦେଖୁନ, ବିନା ଗ୍ୟାସ ଜାଳି କେମିତି ଭାତଟା ବନେଇଦେଲା। ଇଲୋ ବୋପାଲୋ, ଏ ଛୁଆକୁ ଦେଖ, ମତେ ଲଲିପପଟା ଖୁଆଇଦେଲା ଆଉ ସିଏ ଯାଇକି ଭାତ ବାଢିଲା। ଯେମିତି ଭାତ ହାଣ୍ଡିରୁ ଟେକି ଆଣିଲି, ଲଲିପପଟା ମୋ ପାଟିରୁ ଏମିତି ଟାଣିଲା ଯେ
ମୋର 28ଟା ଦାନ୍ତ ଝଡ଼ିଗଲା।
କେତେ ଜଣ କମେଣ୍ଟରେ କହିଥିଲେ, ଦିଦି, କଦଳୀ ଛତୁ ଖିଆଯାଏ। ତ ଚାଲନ୍ତୁ ଆଜି ଦେଖିବା କେତେ ଛତୁ ଫୁଟିଛି। ବାପରେ ବାପ, କେତେ ଛତୁ ଫୁଟିଛି! ହେଲେ କଣ କରିବ, ଏଠି ତ ନାଗ, ଢମଣା, ଧଣ୍ଡ, ଚିତି ସବୁ ପ୍ରକାର ସାପ ବାହାରୁଛନ୍ତି। କାଳିକେ ବ୍ଲା କରିକି ଚାଟି ଦେଇଥିବ, ସେଥିପାଇଁ ଟିକେ ଡର ଲାଗୁଛି। ଛାଡ଼ ସେ କଥା, ଦେଖ ଆମ ପଟେ କେତେ ଜୋର ସେ ବର୍ଷା ଛେଚିଲାଣି। ଏଇ ଦେଖ, କିଏ ସିନା ଆଗକୁ ଲାଇଟ୍ ମାରିକି ଯାଏ, ହେଲେ ମୁଁ ହୁଣ୍ଡି ନିଜ ମୁହଁକୁ ମାରି ଯାଉଛି। ଆଗକୁ କିଛି ଦେଖାଗଲାନି, ବ୍ୟାଗରେ ହେଲି ଯାଇ ଠେସି। କେତେ ଦିନଠୁ ମୋର ଜଣେ କ୍ୟୁଟି ଭଉଣୀ ଭିଡିଓରେ ନାଁ ନେବା ପାଇଁ କହିଛନ୍ତି, ତାଙ୍କ ନାଁ ହେଲା ନୂର ଜାହାନ। ଲାଇଟଟା ଚାର୍ଜ ବସେଇଦେଲି, କାହିଁକି ନା ତ ବର୍ଷା ସହ ହେଲା ନା ଧୁକା ପବନ। ଆଜି ଆମର କିଛି ରୋଷେଇ ହେବନି, କାହିଁକି ନା ଦିପହର ଖାଇବା ସବୁ ବଳିକି ଥିଲା। ତ ଖାଇ ପିଇକି ଶୋଇ ଯାଇଥିଲା, ମୁଁ ବି ପାଣି ଗିଲାସେ ପିଇ ଦେଇ ତା ସହିତ ଶୋଇଗଲି। ସ୍ୱାମୀ ଆସିଲା ପରେ ଗୋଟେ ନିଦ ମାରି ସାରିଥିଲି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।